ଧାମନଗର ବ୍ଲକ ନଦୀଗାଁ ସ୍ଥିତ ଐତିହାସିକ ଔପଡ଼ିଆ ଜୟ ଜଗନ୍ନାଥ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଗତକାଲି ଅନ୍ତର୍ଜିଲ୍ଲା କ୍ରିକେଟ ଟ୍ରୁନାମେଣ୍ଟ ଉଜ୍ଜାପିତ ହୋଇଯାଇଛି। ଉକ୍ତ ଫାଇନାଲ ମ୍ୟାଚ୍ରେ ଓଲାବର ଆଥଲେଟିକ୍ ଆସୋସିଏସନ କେନ୍ଦ୍ରାପଡ଼ା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଓଲାବର କ୍ରିକେଟ ଆସୋସିଏସନ ତାର ମୂଲ୍ୟବାନ 9 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିବା ବେଳେ କେସିଏ ଧାମନଗର ପାଇଁ 198 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। କେସିଏ ଧାମନଗର 198 ରନ୍ର ପିଛା କରି 19 ଓଭର 4ଟି ବଲ୍ରେ 180 ରନ୍ ସଂଗ୍ରହ କରି ତାର ସମସ୍ତ ୱିକେଟ୍ ହରାଇଥିଲା। ଫଳରେ କେନ୍ଦ୍ରାପଡ଼ା ଚମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅନିଲ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନଦୀଗାଁ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶିବଶଙ୍କର ମଲ୍ଲିକ, ଅନ୍ୟାନ୍ୟ ଅତିଥି ହେମନ୍ତ ସୂତାର, ଚନ୍ଦ୍ରଶେଖର ଓଝା, ବିଭୁଦତ୍ତ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ମ୍ୟାଚ୍ର ଧାରା ବିବରଣୀ ଲକ୍ଷ୍ମଣ ସାହୁ, ବିବେକାନନ୍ଦ ମିଶ୍ର, ବକ୍ସି ଜଗବନ୍ଧୁ ରଣାଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଅନୁଭୂତି ତ ଆମେ ଏଠାରେ ପ୍ରଥମ ଥର ପାଇଁ ଖେଳୁଛୁ, ବହୁତ ସୁନ୍ଦର ଲାଗୁଛି। ଏଠି କ୍ରାଉଡ୍ ଭଲ ଅଛି ଆଉ ଭଦ୍ରକ ସାଇଡ଼୍ରେ ଖେଳିବାର ଚାର୍ମ ଟିକେ ଅଲଗା, କାହିଁକିନା ସମସ୍ତେ ଭଲ ଭଲ ପ୍ଲେୟାର ଖେଳୁଛନ୍ତି ଏଠି। ତାପରେ ଆମେ ଦୁଇଟି ଭଲ ଭଲ ଟିମ୍କି ହରାଇକି ଫାଇନାଲରେ ଉତ୍ତୀର୍ଣ୍ଣ ହେଇଛୁ, ବହୁତ ଖୁସି ଅଛୁ। ଦେଖାଯାଉ, ଫାଇନାଲ ମ୍ୟାଚ୍ ତ ତାଙ୍କ ଟିମ୍ ଭଲ ଅଛି, ଆମ ଟିମ୍ ବି ଅଛି ଠିକ୍। ଦେଖାଯାଉ କ'ଣ ହେଉଛି, ଏଟା ତ ଭାଗ୍ୟ ଉପରେ ନିର୍ଦ୍ଧାରିତ। ଆମେ ଖେଳିବୁ ଭଲ।
ନିଶ୍ଚିତ ରୂପରେ ଗୋଟେ ସ୍ୱାଗତଯୋଗ୍ୟ ପ୍ରୟାସ କରିଛି ଜେଜେ ଏନ୍ସିଟି ନଦୀଗାଁ। ବହୁତ ଦିନ ଆମେ ଦେଖିଥିଲୁ ଏଇ ଯେଉଁ ଡ୍ୟୁସ୍ ବଲ୍ ଖେଳ ଟିକେ ଟିକେ ଚାର୍ମ କମିଥିଲା, ଟେନିସ୍ ପ୍ରତି ଲୋକମାନେ ଟିକେ ଆକୃଷ୍ଟ ହେଉଥିଲେ। ଯାଉ ଦୀର୍ଘ ଦିନ ପରେ ଏଇ ଯେଉଁ ପବିତ୍ର ଐତିହ୍ୟ ସମ୍ପନ୍ନ ଔପଡ଼ିଆ, ନିଶ୍ଚିତ ରୂପରେ ଦର୍ଶକମାନେ ଖୁସି ହେଉଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଆଜିର ଗୋଟେ ଫାଇନାଲ ଇଭେଣ୍ଟ ଅଛି, ଦୁଇ ଶ୍ରେଷ୍ଠ ଟିମ୍, ଯାହା ଲୋକମାନେ ଭାବିଥିଲେ ଯେ ଏଇ ଦୁଇ ଟିମ୍ ହିଁ ପ୍ରକୃତ ଶ୍ରେଷ୍ଠ ଟିମ୍, ସେ ଫାଇନାଲରେ ପହଞ୍ଚନ୍ତି ଏବଂ ଆଶା କରୁଛି ଫାଇନାଲ ମ୍ୟାଚ୍ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ହଉ, ଶେଷ ପର୍ଯ୍ୟନ୍ତ ଖେଳ ଯାଉ।
ଖେଳ ତ ବହୁତ ସୁନ୍ଦର ଅଛି। ଏଠିକାର ଆଟମୋସ୍ଫିୟର ବା ଏଠିକାର ଦର୍ଶକ ବା ଅର୍ଗାନାଇଜର ବହୁତ ସୁନ୍ଦର। କ୍ୱାର୍ଟର କତୁରୁ, ସେମି କତୁରୁ ଫାଇନାଲ ଆଜି ପହଞ୍ଚିଲୁ। ବହୁତ ସୁନ୍ଦର ଖେଳ, ବହୁତ ସୁନ୍ଦର ପ୍ଲେ ଗ୍ରାଉଣ୍ଡ, ଅର୍ଗାନାଇଜର ବହୁତ ଭଲ ଅଛି। ତ ଯେଉଁଥିପାଇଁ କି ଆମେ first match, second match, third match ବା ଆଜି ଫାଇନାଲ ମ୍ୟାଚ୍ରେ ଆମେ ଆସିକି ପହଞ୍ଚିଛୁ। ସମସ୍ତଙ୍କର ବହୁତ ସପୋର୍ଟ ରହିଛି, ବହୁତ ସୁନ୍ଦର ଖେଳ ହେଉଛି।
ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇ ଆରମ୍ଭ ହେବା ଆମ ନଦୀଗାଁ ଔପଡ଼ିଆରେ ଏକ ନିହାତି ଐତିହାସିକ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବକମାନଙ୍କର ନେତୃତ୍ୱରେ ଏ ଯେଉଁ ଏତେ ବଡ଼ ଡିଷ୍ଟ୍ରିକ୍ଟ ଲେଭେଲ ଖେଳ ସେମାନେ କରିଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଅନ୍ତର ସାଧୁବାଦ ଜ୍ଞାପନ କରୁଛି ନବବର୍ଷର ଅବ୍ୟବହିତ ପୂର୍ବରୁ। ଏବଂ ଏ ଅଞ୍ଚଳ ଚାହୁଁଛି ନିଶ୍ଚିତ ଏହିପରି ମାନର ଖେଳ ହେବା ଦରକାର। ବିଗତ ଦିନରେ ମଧ୍ୟ ଅବିଭକ୍ତ ନଦୀଗାଁ ପଞ୍ଚାୟତରେ। ତେଣୁ ଆଜିର ଖେଳ ନିଶ୍ଚିତ ଚିତ୍ତାକର୍ଷକ ହେବ ଏବଂ ଆଖି ଦୃଶ୍ୟ ଏବଂ ଦର୍ଶକମାନେ ଭରପୁର କ୍ରିକେଟର ମଜା ନେବେ।
ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ବହୁତ ଚିତ୍ତାକର୍ଷକ। ସତ୍ୟନାରାୟଣ କ୍ରିକେଟ ଟିମ୍, ତାର ଯୁବକମାନେ ବହୁତ ପରିଶ୍ରମ କରି ଏହି ପ୍ରକାର କ୍ରିକେଟ ଆୟୋଜନ କରିଛନ୍ତି। ବହୁତ ଜିଲ୍ଲାରୁ କ୍ରିକେଟ ଟିମ୍ ଏଠି ପାର୍ଟିସିପେଟ୍ କରିଛି ଏବଂ ଆଜିର ଏହି ଫାଇନାଲ ଖେଳରେ କେନ୍ଦ୍ରାପଡ଼ା ଟିମ୍ ଏବଂ ଧାମନଗର ଟିମ୍ ଭିତରେ ବହୁତ ସଂଘର୍ଷପୂର୍ଣ୍ଣ ଖେଳ ଆୟୋଜନ ହେଇଛି।
ଧାମନଗର ବ୍ଲକ ଅଞ୍ଚଳ ନଦୀଗାଁରେ ପ୍ରଥମ କରି ଆନ୍ତର୍ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏହା ହେଉଛି ଆମ ଏ ଏରିଆର ପ୍ରଥମ ଆନ୍ତର୍ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟର ସହଯୋଗ କରୁଛନ୍ତି ନଦୀଗାଁ ଜଗନ୍ନାଥ କ୍ରିକେଟ କ୍ଲବର କ୍ରୀଡ଼ାବିତମାନେ। ଏବଂ ଗୋଟେ ଅତି ଆନନ୍ଦର କଥା, ଏଇ ନଦୀଗାଁ ମାଟିରେ ଏବେ ଗୋଟେ ଆନ୍ତର୍ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିପାରୁଛନ୍ତି ପିଲାମାନେ। ମୁଁ ସେଥିପାଇଁ ଆନ୍ତରିକ ଧନ୍ୟବାଦ ଦେଉଛି।
ଧୁସୁରୀରୁ ସତ୍ୟଜିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।